ଗଛରୁ ଶହ ଶହ ଚେର ଗୁଡ଼ିକ ହୋଇଛି। ଏଠି ଆପଣ ଦେଖିପାରୁଥିବେ, ଏସବୁ ଓହଳରୁ ଚେର ହୋଇଛି, ଗଛର ମୂଳ ନାହିଁ। ଆଉ ଏହି ଜାଗାଟି ହେଉଛି ଅନ୍ଧାରୁଆ ଗାଁ ଠାରୁ ଏଇଟା ହେଲା 3 କିଲୋମିଟର ଡିଷ୍ଟାନ୍ସ। ଏଇଟା ପାଦପଦ୍ମର ହନୁମାନ ମନ୍ଦିର। ଏଠାରେ କୁହନ୍ତି ଯେ ରାମ ଯେତେବେଳେ ବନବାସ ଆସିଥିଲେ, ଏହି ଜାଗା ଦେଇ ଯାଇଥିଲେ, ତାଙ୍କ ପାଦ ଚିହ୍ନ ଏଠି ରହିଯାଇଛି, ଯାହା ଆପଣମାନେ ଦେଖିପାରୁଛନ୍ତି। ତେଣୁ ଏହି ଜାଗାଟିର ନାମ ପାଦପଦ୍ମ ଦିଆଯାଇଛି। ଦେଖିଲେ ନା କେତେ ସୁନ୍ଦର ଜାଗା ଦେଖେଇଲି। କାର୍ ନୁହେଁ କିମ୍ବା ବାଇକ୍ ନୁହେଁ, ମୁଁ ମୋ ଅଟୋ ମାଧ୍ୟମରେ ଅଗଣିତ ଓଡ଼ିଶାବାସୀଙ୍କୁ କୋଣ ଅନୁକୋଣରେ ଲୁଚି ରହିଥିବା ପୁରାଣ, ଇତିହାସ ଓ ସାହିତ୍ୟକୁ ଆପଣଙ୍କ ପାଖରେ ପହଞ୍ଚେଇବି। ମୁଁ ମୋ ଓଡ଼ିଶାକୁ ଦେଖେଇବି। ବର୍ତ୍ତମାନ ଆମେ ଏବେ ମହିମା ଅଲେଖ ଯିବା। ମନ୍ଦିର କେବେଠୁ ହେଲାଣି?
ଏଠି କିଛି ନଥିଲା।
ସେଇ କଥା।
ବାବା ଥରେ ଆସିଥିଲେ, ଖଣ୍ଡଗିରି ଆସୁଥିଲେ। ଖଣ୍ଡଗିରି ଆସିବାର ଆମେ ଶୁଣିଛୁ, ଆମ ଜେଜେବାପା ବି ଶୁଣିଛନ୍ତି, ଆମ ଜେଜେବାପା ତା ବାପା ବି ଜାଣିଛନ୍ତି ଏ ବାବାଙ୍କର କେମିତିଆ ମହାତ୍ମ। ଜଙ୍ଗଲ ଯେ ଘୋର ଜଙ୍ଗଲ ଏଠି।
ବହୁତ ଜଙ୍ଗଲ ଥିଲା।
ବହୁତ ଜଙ୍ଗଲ ଥିଲା। ସେଠି ଲୋକ ଆସିକି ଏଠି ବାବାଙ୍କୁ ସବୁ ଭିକ୍ଷା ପାଣି ଧରି ଭଲ ମନ୍ଦ ଇଏ କରନ୍ତି। ବାବାଙ୍କର ଇଏ ହେଉଛି, ବାବା ଆସ୍ତେ ଆସ୍ତେ ସେଇଠୁ ଏଇ ମନ୍ଦିର ତିଆରି କଲେ।
ଆମର ପ୍ରୟାସ ଚାଲିଛି।
ଭୀମ ଭାଇ କଣ କରୁଥିଲା? ପ୍ରାଣୀକୁ ଆରତ ଦୁଃଖ ପରେ ଦେବ ଦେଖୁ ଦେଖୁ କି ସବୁ ମୋର ଯିବ ପଛେ ନ କରି ପଛେ ଜଗତ ଉଦ୍ଧାର। ଆରେ ମୁଁ ପଛେ ଯାଇ ଜଗତ କେମିତି ଉଦ୍ଧାର ହୁଅନ୍ତା।
ଜୟ ଜଗନ୍ନାଥ।